ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ ଜେ ଆର୍ ସୁଶାନ୍ତ ବ୍ଲଗ୍ସ କେ।
सीधे एक्स्ट्रा कवर के ऊपर
ମାମୁ ଗୋ,
ଓ ଭଞ୍ଜା ଲାଗେ ବଡ଼।
ବହୁତ ଆଜକା ଏଟା ଦେଖି ଆସିଛୁ
6 रन के लिए ये पहला छक्का।
ଆମର ଗଞ୍ଜାଗୁଡ଼ାର Cricket tournament.
ଗଞ୍ଜାଗୁଡ଼ା।
Score बढ़ता हुआ 2।
ରାଇଟ୍। ଦର୍ଶକ ମାନେ ବହୁତ ଅଛନ୍।
मिडिल स्टंप पर ऑन साइड में
ମୋର ମାମୁ ଟିକେ ଲାଜା ହେଇଯାଉଛନ୍।
ଲାଜା ମାନେ ନା ଭଞ୍ଜା।
କାଇଁ ଲାଜା ହଉଛ?
ହଁ, ହେଲେ ମୋଟା ନେ।
ଦେଖ ତ ମା ନୂଆ ଭୁଆସନ ମେ ହଉଛ। ମୋର ମାମୁ ଲାଜା ହଉଛନ୍। ଆମର ନବୀନ ଦା ଅଛନ୍।
रन की कोई गुंजाइश नहीं।
ଦାଦା, ଏଇ ତମର ଗାଁର ଏଇ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା କେତେ ବର୍ଷ ହେଲା ହଉଛି?
हालांकि अच्छी गेंदबाजी हो रही है, उतनी ही अच्छी बल्लेबाजी।
ଏଇଟା 10 ନମ୍ବର ବରଷ ହେ।
10 ନମ୍ବର ବରଷ।
ହଁ।
ଆଉ ବହୁତ ତ ଭିଡ ଅଛି, ମାନେ ବହୁତ ବଢିଆ ଲାଗୁଛେ କ୍ରିକେଟ ମ୍ୟାଚଟା।
अब से बाहर काफी ऊंचा उठा दिया है, खतरा हो सकता है, लेकिन
ହଁ। ହଁ।
କେତେ ଦିନ ଧରିକି ହଉଥିଲା?
बाउंड्री लाइन से ऊपर, बॉलर के सर के ऊपर से सीधे स्ट्रेट
ଏଇଟା 3 ନମ୍ବର ଦିନ ହେ, ଫାଇନାଲ ହେ, 3 ଦିନ ହେ।
3 ଦିନ ଫାଇନାଲ ନି?
बाउंड्री लाइन के ऊपर
ହଁ।
ମାନେ ବହୁତ ବଢିଆ କଥା, ବହୁତ ଭଲ ଲାଗୁଛେ।
6 रन के लिए दूसरा छक्का आकाश के बल्ले से शानदार कंसिंगा के लिए।
ଦର୍ଶକ ମାନକେ ଦେଖୁନ୍ କେନ୍ ପ୍ରକାର ଅଛନ୍, ମାନେ କିଏ ଯେହେତୁ ପାହାଡ ପର୍ବତ ଭିତରେ ଭିତରେ ଅଛେ ଜାଗାଟା, ଆଉ ଆମର କୁଟିଖୋଲ ଝରନ ତଲେ ତଲେ ଅଛେ ଏଇ ପଡିଆଟା, ବୋଇଲେ ନିହାତି ପ୍ରାକୃତିକ ପରିବେଶରେ ଭରପୁର ହେ ଆର୍ ବହୁତ ବଢିଆ ରହିଛେ ଇନର ଫିଲ୍ଡଟା।
पूरे सेमीफाइनल में ये पहला ओवर का परिसमाप्ति के बाद 17 रन बगैर किसी नुकसान के कंसिंगा का स्कोर।
ଆପଣ ମାନେ ଦେଖିପାରୁଥିବେ ଚାରିଆଡେ ଖଚାଖଚ ଦର୍ଶକ, ଯେହେତୁ ଆଜକା ଫାଇନାଲ ମ୍ୟାଚ ହେ। ନିହାର ଭାଇ ଅଛନ୍ ଆମର, ଆସନ୍ ଟିକେ ପଚରାମା।
6 गेंदों का सामना किया, 16 रन बनाए, बहुत अच्छी शुरुआत
ନିହାର ଭାଇ, କେନ୍ତା ଲାଗୁଛେ ଇନର କ୍ରିକେଟ ଟୁର୍ଣ୍ଣାମେଣ୍ଟଟା?
ଗଞ୍ଜା ଗୋଟେ ଛୋଟ ଗାଁ, ଛୋଟ ଗାଁ ହେଲେ ବି ଏଇ ଗାଁରେ କ୍ରିକେଟ ମହଲ ଏନ୍ତା ହେଇଛି।
आकाश पेविलियन वापस आ रही है कंसिंगा के सलामी बल्लेबाज।
ଆପଣ ଦେଖିବେ ତ ବହୁତ ଦର୍ଶକ ଅଛନ୍, ସମସ୍ତଙ୍କର ଆଶା ଅଛି ଏଇଟା ସେମି ଫାଇନାଲ ମ୍ୟାଚ୍ ହଉଛି। ଗୋଟେ ପହଲା ସେମି ଫାଇନାଲ ହେଲା, 2 ନମ୍ବର ସେମି ଫାଇନାଲ ହଉଛେ।
जगह लेने के लिए जा रहे हैं नए बल्लेबाज
ଆଉ ଦେଖମା ଏ ତାପରେ ଫାଇନାଲ କେ ଯାଉଛେ ଯେ ଏଇ ଭିତରେ ଗୋଟେ ସେମି ଫାଇନାଲ ଜିତି କରି ଜମଲା ଫାଇନାଲ କେ ଯାଇଛେ।
सुब्रत
ମ୍ୟାଚ୍ ହଉଛେ କନସିଙ୍ଗା ଆଉ ମଣମଡ଼ା ଭିତରେ।
सौरभ।
ଦେଖ ମ୍ୟାଚ୍ କାଣା ହବ ଯେ, କିନ୍ତୁ ଗୋଟେ ଛୋଟ ଗାଁ, ଗୋଟେ ୱାର୍ଡର ଗାଁ, କିନ୍ତୁ ଗୋଟେ ୱାର୍ଡର ଗାଁ ହେଲେ ବି ଏଇ ପ୍ରକାର ମାହୋଲଟା ସୃଷ୍ଟି କରୁଛନ୍ ଯେନ୍ଟା କି ବହୁତ ଦର୍ଶକ ଇନ ଦେଖୁଛନ୍।
8 ओवर का ये मैच 10वां रजा कप 2023 presenting BSC cricket club Ganjaguda.
ଆପଣ ଦେଖିପାରିବେ ଦାଦା, ସବୁଆଡେ ଲୋକ ବଇଛନ୍, ଏକଦମ ସବୁ ଲୋକ ବଇଛନ୍, ସମସ୍ତେ ଦେଖୁଛନ୍। ଆଉ ଆମେ ବି ଦେଖିଯାଇଛୁ ପାଖର ଗାଁ ହେଲା ବି, ଆଉ ଯେନ୍ଟା ବି ସହଯୋଗ ଅଛେ ଆମ ଦ୍ୱାରା ସବୁ ଆମେ କରୁଛୁ ଇନ।
ବହୁତ ବଢିଆ କଥାଟେ କହିଲେ। ପ୍ରକୃତରେ ଗଞ୍ଜାଗୁଡ଼ା ଗାଁଟା ଅଧା ୱାର୍ଡ ବି ହେବା ସେ ଗାଁ, ଅଧା ୱାର୍ଡର ଏଇ ଗାଁ ଗଞ୍ଜାଗୁଡ଼ା।
अच्छे से जिसकी तलाश थी को
କିନ୍ତୁ ଗଞ୍ଜାଗୁଡ଼ା ଗାଁରେ ଯେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସି, ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା କେନ୍ସି ଯାତ୍ରା ଠାରୁ କମ ନାଇଁ ସେ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଦର୍ଶକ ମାନଙ୍କର ଭିଡ଼ଟା ରହିଛେ।
बहुत अच्छी गेंदबाजी, ऑफ खाने के बाद थोड़ा सा बाहर ऑफ स्टंप से छेड़खानी करने की कोशिश।
ଗଞ୍ଜାଗୁଡ଼ାର ମା ମାନେ ବି ବହୁତ ସୌକିଆ କ୍ରିକେଟର, ଯେହେତୁ ନିଜର ଗାଁରେ କ୍ରିକେଟଟା ହଉଛି। ଆଉ ଏଇ ଗଞ୍ଜାଗୁଡ଼ା ଗାଁରେ ଯେତେବେଳେ କ୍ରିକେଟଟା ହଉଥିସି, ଟିକେ ଆଗରୁ କହୁଥିଲି କ୍ରିକେଟଟା କେନ୍ସି ଯାତ୍ରା ଠାରୁ କମ ନାଇଁ ସେ। କ୍ରିକେଟ ଦେଖୁଛ, କେନ୍ତା ଲାଗୁଛେ ଗୋ?
ଭଲ୍ ଲାଗୁଛେ।
ଭଲ ଲାଗୁଛେ।
ହଏ।
ତମର ଘରେ କିଏ କିଏ ଖେଲସନ୍ କି ନି?
ଖେଲସନ୍।
କିଏ ଖେଲସି?
ମୋର୍ ପୁଅ।
ଇଏ ମା ଗୋ, କ୍ରିକେଟ ଖେଲସି, ଦେଖି ଅଛ ହେଥିଲାଗି?
ହଏ। ହଏ।
ଯେ ଇ କିଏ ଜିତବା ବୋଲି ଭାବୁଛ?
ଏ ବୁଆ, ମୁଇଁ କିଏ ଜିତବା ଯେ ଦେଖୁଛେଁ ତ।
ଭାଇ, କିଏ ଜିତବା ବୋଲଛେ?
କେନ୍ କେନ୍ ଗାଁ ଅଛନ୍ ଯେ ମୁଇଁ ଆଇ ଯାଇଛେଁ ଦେଖି।
ହଁ, କେନ୍ କେନ୍ ଗାଁ ଖେଲୁଛନ୍ ନି ଜାନବାର?
ସବେ ଆଇଲେ ଯେ। ହଁ, ଇଟା କେନ୍ ଗାଁ ଯେ ମୁଇଁ ନି ଜାନବା।
ଯେନ ତ ତମର ଗାଁ ଥିବରେ ଦେଶୀ କୁକୁଡ଼ା ବନେ ଭଲଟା ମିଲସି।
ହଁ।
ପୁଷିଛ?
ମରିଗଲେ ଗୋ ସବୁ ରଖୁଥିଲୁ ଯେ।
ଦେଶୀ କୁକୁଡ଼ା ଖାଇଛ ତମର ଗାଁ କେ?
ହଁ, ଖାଇବ ନି କେଁ, ନି ଆନମୁ ଘିନି ଉନା କରି ହେଲେ ଖୁଆମୁ।
ଖୁଆବ ତ?
ହଁ।
ଏଇଟା ହିଁ ବଢିଆ କଥା ଯେ ଗଞ୍ଜାଗୁଡ଼ା ଗାଁଟା ଏଥିଲାଗି ହିଁ ନିଜର ଗାଁ ମତେ ଲାଗ୍ସି। କାଁ ଯେ ବୋଇଲେ ଆମେ ଯେନ୍ ଶାସ୍ତ୍ରରେ କହିଛେ ଅତିଥି ଦେବୋ ଭବ, କେନ୍ସି ବି କାମରେ ଗଞ୍ଜାଗୁଡ଼ା ଗାଁଟା ନାଇଁ ହତରେ, ସେଥିଲାଗି ଗଞ୍ଜାଗୁଡ଼ା ଗାଁକେ ନିଜର ଗାଁ ମତେ ଲାଗ୍ସି। ତମର ଗାଁରେ ଯେନ୍ ଏତ୍କି ସୁନ୍ଦର କ୍ରିକେଟ ମ୍ୟାଚଟା ହଉଛେ, କେନ୍ତା ଲାଗୁଛେ?
ହଁ, ଲାଗୁଛେ।
ଭଲ ଲାଗୁଛେ?
ହଁ, ବଢିଆ ଲାଗୁଛେ।
ଇହାଦେ ତ ଖେଲୁଛନ୍ ସେମିଫାଇନାଲ ମଡ଼ମଡ଼ା ଆରୁ କନସିଙ୍ଗା ଭିତରେ। ହେଁ, କିଏ ଜିତବା?
ମଡ଼ମଡ଼ା ଜିତବେ।
ମଡ଼ମଡ଼ା ଜିତବା?
ହଁ।
ହଁ। ଦିଦି, ତମର ନାଁ କାଣା?
ଚିଙ୍କି।
ଚିଙ୍କି। ପଢି ଯାଉଛ? କେତେ ପଢୁଛ?
ଏକ।
ବିହା ହେଲେ ନା?
ଏକ।
ବହୁତ ବଢିଆ ଲାଗୁଛି। ହେଁ,
ମୁଢ଼ି ଘିନି ଯାଉଛନ୍ ବା।
ମୁଢ଼ି।
ମୁଢ଼ି କିନି ପଇସା ଯେ ଇଏ ମା ଧରିଛ କେତେ ଟଙ୍କା?
ଆ ଦେବ।
10 ଟଙ୍କିଟେ।
ହଁ।
ଦେଖୁଛ, ମୁଢ଼ି ଘିନି ଯାଉଛନ୍। ମୁଢ଼ି ଦୋକାନ ମାନେ ବି ଗୁରୁଦୁ ହେଇଛେ। ତ ମୁଢ଼ି ଦୁଇଟା ଖାଇମା।
ଗୋଟେ ସାଇଡ ଜମଲା ଟିମ୍
ଇଏ ମା, ମାନେ ସେ ବଢିଆ ବାହାରିଥିଲେ, ସେ ରାକ୍ଷସୀ ବାହାରିଥିଲେ କିନି।
ପ୍ରବେଶ କରିଛନ୍ତି। 10 ନମ୍ବର କ୍ରିକେଟ କ୍ଲବ 2023
ଦେଖୁନ୍ ସାର୍, ଡର ଲାଗିଗଲା ହେଥିଲାଗି। ଏ ବୁଆ ଗୋ, ତମେ ମୁଢ଼ି ବିକି ହେଇଛ ସବୁଦିନେ?
और टीम कंसिंगा और
ସବୁଦିନ ତ।
ମାନେ ଦେଖୁନ୍ ସାର୍, ମୁଇଁ ଚମକି ଗଲି ଯେ।
मणमंडा ଭିତରେ
ଚମକଲି ହୋ।
ଯାତ୍ରା କେନ୍ତା ଲାଗୁଛେ ଇନର?
ଭଲ ଲାଗୁଛି ହୋ।
ଭଲ ଲାଗୁଛେ?
ହଁ।
ତାର ସାଙ୍ଗେ ଜମଲା ଫାଇନାଲ ରେ ଭେଟ ପଡବା।
ଆଚ୍ଛା, ମୁଢ଼ି ଟିକେ ସ୍ପେଶାଲ ବନ ତ, ମୁଢ଼ି ଦୁଇଟା ଖାଇମା।
ବନା ବନା।
ସ୍ପେଶାଲ ଦୁଇଟା।
ହଁ, ବନାବା ଯେ।
ହଉ। ବୁଆ ଗୋ, ମୋର ଜୀବନ ଧକ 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 କଲା ପହଲା ଅସରାନଟେ ଦେଖିଦେଲି ଭଳିଆ ଲାଗୁଥିଲା।
ଜମଲା ଟିମ୍ କେ ଆମେ ସେମାନେ।
ଜମଲାର କ୍ରିକେଟ ପ୍ଲେୟାର ମାନେ ଅଛନ୍, ମାନେ ଦେଖୁନ୍ ଉତ୍ସାହ, ଫାଇନାଲ ଯାଇଛନ୍ ଜମଲା ବେଲେ ଅମାମୁଡ଼ା ଆର୍ ଜମଲାଟା ଅଲଗା ଗାଁ ନି, ସେ ଗୋଟେ ଗାଁ ମତେ ଲାଗ୍ସି। ଆଉ ଯେହେତୁ ଜମଲା ଫାଇନାଲ ଯାଇଛେ, ନିଜକେ ବହୁତ ଖୁସି ଲାଗୁଛେ। ଆଉ ଏକେ ପଦେ ପଚରା, ମାନେ ଏଥର ଇନୁ ଫାଇନାଲଟା କିଏ ନେବା?
ଜମଲା।
ଜମଲା ନେବା ଯାও ଦେଖମା। ବେଷ୍ଟ ଆମର ଭାଇ ଟିକେ ଆଗକେ ଟିକେ ଆସ। ଏଟା ଆମର ଜମଲାର ଭଲ ମାନେ ପ୍ଲେୟାର ଟେ। ଆସ ଆସ, ଟିକେ ଆସ। ଭାଇ, ତୋର ନାଁ ଟିକେ କହିଦେ ଆମ ଦର୍ଶକ ମାନକେ।
ରାଜୁ।
ରାଜୁ ଭାଇ, ଇହାଦେ ଫାଇନାଲ ମ୍ୟାଚଟା କେନ୍ତା ହବା?
ଫାଇନାଲ ମ୍ୟାଚ୍ ତ ଦେଖମା କେନ୍ତା ହବା ଯେ।
ଦେଖମା ନି, କନଫିଡେନ୍ସ ରେ କହ।
ଆମେ ତ ଜିତମୁ, ବାକି ଯେ ବାକି ମ୍ୟାଚ୍ ଦେଖମା, ଖେଲମା।
ହଁ, ହେନ୍ତା। ତ ବହୁତ ବଢିଆ ଲାଗବା। ଚାଲୁন ଦେଖମା। ଦେଖୁন, ଆମ ଆଉ ବାକି ପିଲା ଏଇ ତ ଏଇ ଚାର ପାଞ୍ଚ ଜଣ ପିଲା ଖେଲମା ଜମଲାର।
ଅଛନ୍।
କାହିଁ ଗଲେ?
ଖାଇଛନ୍।
ଖାଇ ଯାଇଛନ୍। ବୁଆ ଗୋ, ହେଟା ଖାଇବାରଟା ପହଲା ଆମର ଜମଲାର। ଗଞ୍ଜାଗୁଡ଼ା କ୍ରିକେଟ ଟିମ୍, କ୍ରିକେଟ କମିଟି ଯେନ୍ ଅଛେ, କ୍ରିକେଟ କ୍ଲବ, ତାର ସଦସ୍ୟ ଆମର ଭାଇ ଜଣେ ମାନେ ବାଉଣ୍ଡ୍ରି ତୋରା ରହୁଛନ୍, ବଲ୍ ବେଲା ବେଟି ଜମେତା ଲାଗୁଛେ ନାଇଁ କେଁ?
ହଁ।
ଆଚ୍ଛା, ଏଇ ଏତ୍କି ସୁନ୍ଦର ଆୟୋଜନ ଯେନ୍ କରାହେଇଛେ ଗଞ୍ଜାଗୁଡ଼ା କ୍ରିକେଟ ଟିମ୍ଟା, ଏଇ ଯେନ୍ ଟୁର୍ଣ୍ଣାମେଣ୍ଟଟା ପ୍ରକୃତରେ କାହାର ଲାଗି ସମ୍ଭବ ହେଇପାରିଛେ?
ଆମର ଏଟା BRCC cricket club ସମଗ୍ର ଲାଗି ଓ ଗାଁ ଯେତେ ଅଛନ୍ ସଦସ୍ୟ ସମଗ୍ର ଲାଗି, ଏଟା ଯେତେ ଦର୍ଶକ ଅଛନ୍ ସମଗ୍ର ଲାଗି ଏଟା ଗୋଟେ ବହୁତ ଉତ୍ସାହିତ ବହୁତ ଭଲ ଲାଗୁଛେ ପଡ଼ିଆ ଦେଖବାର୍ ଲାଗି। ଆମର ଗାଁ ମା ସବୁକେ ମିଶିକରି ଏଟା ଗୋଟେ ଉତ୍ସାହିତ କରାଯାଉଛି।
ଗାଁକେ ଆଇଲା ପରେ ଏତ୍କି ସୁନ୍ଦର ଜାକ ଜମକ ଦେଖିଲା ପରେ ଯେନ୍ ମୁଢ଼ି ମିକ୍ସଚର, ଚନା ମୁଢ଼ି, ଆଇସ୍କ୍ରିମ ବାଲା ବି ଆଇଛନ୍।
ହଁ।
ତାର ସାଙ୍ଗେ ସାଙ୍ଗେ ଇନ ସେ ଭାତ ତୁନ ବି ରନ୍ଧା ହେଇଛେ ନାଇଁ କେଁ?
ହଁ।
ତ ଏଇ ସବୁ ଜିନିଷ ଦେଖିଲା ପରେ, ରଥ ଦେଖିଲା ପରେ, ତାର ରଥ ଦ୍ୱିତୀୟ ଦେଖିଲା ମତେ ଲାଗୁଛି।
ରଥଯାତ୍ରା ନୁ ବହୁତ ମଜା ଲାଗୁଛେ ଦେଖବାର୍ କେ ଲାଗୁଛେ, ପୁରା ରଥଯାତ୍ରା ନୁ ବହୁତ ଯାତ୍ରା ବି ଲାଗୁଛେ।
ତ ଚାଲୁନ୍ ଇହାଦେ ଟିକେ ଯିମା ଦାଦା, ଇହାଦେ ଟିକେ ଯିମା।
ହଁ, ଯିମା।
ଆମର ଯେହେତୁ ବଜା ବାଜୁଛେ, ମୋର ମନ ଟିକେ ନାଇଁ ବୁଝବାର, ଟିକେ ବଜା ବାଲାକୁ ଟିକେ ଦେଖମା।
ଯିମା, ତାଲେ ତାଲେ ବଜାର ତାଲେ ତାଲେ ନାଚମା।
ଗଞ୍ଜାଗୁଡ଼ା ଗାଁର କ୍ରିକେଟଟା ପ୍ରକୃତରେ ଆମର ଇ ବୀର ବାଦ୍ୟ ଗଣା ବଜା ଲାଗି ହିଁ ଯାତ୍ରା ମେତା ଲାଗୁଛେ, ପ୍ରକୃତ ସତ କଥା ହେ। ଆଉ ଇଥିର୍ ଲାଗି ଗଞ୍ଜାଗୁଡ଼ା ଗାଁଟା ନିଜର ଗାଁ ମେତା ଲାଗ୍ସି। ଆଜକା ଯେନ୍ ଲାଖ ଲାଖ ଦର୍ଶକ ଆଇଛନ୍, ହଜାର ହଜାର ଦର୍ଶକ ଆଇଛନ୍ ଇ ଗଞ୍ଜାଗୁଡ଼ା ଗାଁକେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖବାର୍ ଲାଗି, ଯାତ୍ରା ଠାନୁ କମ୍ ନି ଲାଗବାର୍। ତ ଇ ଆମର ଯେତ୍କି ଦର୍ଶକ ଅଛନ୍, ତାର ସାଙ୍ଗେ ସାଙ୍ଗେ ଯେତ୍କି ଦର୍ଶକ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍, ସେ ଦର୍ଶକ ମାନଙ୍କ ଲାଗି ଗୋଟେ ଗୀତ ପଦେ ଶୁନାମା ଆଉ ସେ ଗୀତର ତାଲେ ତାଲେ ଗୋଟେ ଭଲ୍ ବାଜନାଟେ କୁଟମା ହେବା କି ନି ହେବା? ତ ବୋଲ ଜୟ ମା ସମଲେଶ୍ୱରୀ କି।
कंसिंगा का स्कोर ये 10वां बुढ़ाराजा क्रिकेट कप 2023। और ये खेल दिया है एक बार फिर से लॉन्ग ऑन और मिड विकेट के बीच में।
ଏଟା ହଉଛି ଆମର ପେଭିଲିୟନ।
और ये सीधे बॉलर के सर के ऊपर से 6 रन के लिए और इस छक्के की मदद से 100 रन पूरा होता हुआ कंसिंगा का। मार्क पर टर्न होता हुआ अंदर की तरफ इसे मिसफील्ड किया गया है और ये।
ଆମର ଗଞ୍ଜାଗୁଡ଼ାର କ୍ରିକେଟ ଦେଖବାର୍ ଲାଗି କାହିଁ କୋଲକାତା ବେଙ୍ଗଲରୁ ଆସିଛନ୍। भाई, आपका नाम क्या है?
अशफाक मलिक।
कहाँ से आए हो?
कलकत्ता से।
अच्छा, कलकत्ता से आए हो तो हमारा दर्शक बिलीव नहीं करेंगे, थोड़ा आप बंगाली में बोल दीजिए हमारे दर्शक लोगों को।
আমি কলকাতা থেকে এসেছি। এখানে আমার বন্ধু বান্ধবরা সবাই আছে, ওনাদের সঙ্গে আমি এখানে খেলা দেখতে এসেছি।
हाँ, आपके शुभ नाम?
ঠিক আছে। अशफाक मल्लिक है।
अशफाक मालिक है ना?
मल्लिक, हाँ।
तो संबलपुरी बुझते हैं?
हाँ, बुझे।
बने करे बुझते हैं कि टिके टिके बुझते हैं?
नहीं, बहुत है।
बहुत बुझते हैं। तो ये गंजागुड़ा का जो क्रिकेट टूर्नामेंट अभी चल रहा है, तो घाके छन के जो छक्का छुक्के मार रहे हैं, जो केंता लग रहा है?
बहुत अच्छा लगा है मेरे को। बहुत अच्छा लगा है।
बहुत अच्छा लग रहा है। गंजागुड़ा गांव का परिवेश केंता है?
ठीक है, अच्छा है।
ठीक है। रहते कहाँ हैं?
मैं अभी टाल में रहता हूँ, दीप्तिपुर टाल।
डिप्टीपुर टाल में।
हाँ।
और हेतकी दूर से इधर कहाँ से आए हैं?
बाइक लेके आए हैं दोस्त के साथ।
बाइक से आए हैं।
हाँ, दोस्त भी है हमारा टाल का।
हाँ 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 हाँ।
ये आपके दोस्त?
सुशांत है।
अच्छा, क्या नाम है?
सुशांत।
ठीक है, फिर भी पूछते हैं। हैं? नहीं, ଏଖେ ଟିକେ ପଚରାମୁ ନ। ତମର ନାଁ ଟିକେ କହ।
ମୋ ନାଁ ସୁଶାନ୍ତ ଦୀପ।
ତମର ନାଁ କହ, ମୋର ନାଁ ନି କହ।
ମୋ ନାଁ ବି ସୁଶାନ୍ତ ଦୀପ।
ଆରେ ବାପରେ, ହଉ, ନି ପଚରା ବୋଲେ ନି ପଚରୁ। ତମର ନାଁ ଟିକେ କହ।
ସୁଶାନ୍ତ ଜାନି।
ଏଇଟା ମହାନ ମୁସ୍କିଲ କଥା କଥା। ତମର ନାଁ ନାଇଁ, ମୋର ନାଁ କହ। ତମର ନାଁ କହ, ମୋର ନାଁ କାଁ କରି କହୁଛ?
ସୁଶାନ୍ତ ଜାନି।
ତମର ନାଁ ସୁଶାନ୍ତ?
ହଁ।
ମୋର ଇ ଯିବାର ଦଶା ହୋ। ଏଟା ଗଞ୍ଜାଗୁଡ଼ା ଆଇଲୁ, ଦେଖ, ତାକୁ ପଚାରିଲେ ନା ସୁଶାନ୍ତ ବୋଲଛନ୍, ତାକୁ ପଚାରିଲେ ନା ସୁଶାନ୍ତ ବୋଲଛନ୍। ନା ସତେ?
ସତେ।
ଗଞ୍ଜାଗୁଡ଼ାର କ୍ରିୟା କହ ତ।
ଗଞ୍ଜାଗୁଡ଼ାର କ୍ରିୟା, ଆମ ନାଁ ସୁଶାନ୍ତ।
ଆଚ୍ଛା, ହଉ, ମାନେ ଇର କ୍ରିକେଟ ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ଭଲ ଲାଗୁଛେ?
ଦେଖବାର୍ ଲାଗି ବହୁତ ମଜା ଲାଗୁଛେ।
ହଁ। କାହାର ସାଙ୍ଗେ ଆସିଛନ୍?
ମୁଇଁ ଖାସ୍ ଗଞ୍ଜାଗୁଡ଼ାରେ।
ଇଏ ମାଗୋ, ମରିଗଲି ରେ। ଦେଖୁଛ, ଗାଁ ଲୋକେ ମୁଇଁ ପଚାରି ଚିହ୍ନି ନି ପାରବାର। ହେ, ମୁଇଁ ତମର ଗାଁ ଆସିଥିଲି ମନେ ଥର ଯେ, ମତେ ଦେଖିଛ?
ଦେଖିଛେ।
ହଁ। ପୁଠି ଗଲ ବୁଲି ଯାଇଥିଲି।
ହଁ, ଯାଇଥିଲ, ଭାଇମାନଙ୍କର ସାଙ୍ଗେ ଯାଇଥିଲ, ମୁଇଁ ଗାଁରେ ଥିଲି।
ହଁ।
ଦେଖିଛେ ଆପଣଙ୍କୁ, ବହୁତ ଦେଖିଛେ।
ଯେ ଗଞ୍ଜାଗୁଡ଼ା କେଥି ଆମେ ଶୁନବାର କେ ପେସ ଦେଶୀ କୁକୁଡ଼ା ଆଉ ଝାର କୁକୁଡ଼ା ଗୁର୍ଦୁ ମିଲସନ୍ ବୋଲିକିରି।
ହଁ, ବହୁତ ମିଲସନ୍। ଏହା ତ ମଟିରେ ମରି ଯାଇଛନ୍ କୁକୁଡ଼ା ମାନେ।
ଏନ୍ତା କରବା ଏଇଟା ତମର ଗାଁ ହେଲେ ଏନ୍ତା କରବା ମତେ ଏଇଟା ଆଜ ଖାଇବା ଲାଗି ଯେ ମୁଇଁ।
ଯୋଉ ହେଲେ ଆଡଜଷ୍ଟ କର୍ମା।
ଯେନ ଆଡଜଷ୍ଟ କର୍ମା ତ।
ହଁ।
ଯାଉ, ପ୍ରକୃତରେ ଗଞ୍ଜାଗୁଡ଼ା ଲୋକମାନଙ୍କର ଦିଲଟା ବହୁତ ବଡ଼। କାହିଁ ବରିହାପାଲିନୁ ପଳେଇ ଯାଇଛନ୍ ଗଞ୍ଜାଗୁଡ଼ାକେ କ୍ରିକେଟ ଦେଖି।
ଚକା ଖୋଲିଆ,
ନା ଚକା, ହଁ, କଞ୍ଚା ଖୋଲିଆ କାଣା କି?
ଚକା ଖୋଲିଆ, ଚକା ଖୋଲିଆ।
କଞ୍ଚା ଖୋଲିଆନୁ।
ଚକା ଖୋଲିଆ ନୁ ଆସିଛେ ମୁଇଁ।
କଞ୍ଚା ଖୋଲିଆନୁ, ଚକା ଖୋଲିଆ ବୋଲ।
ଚକା ଖୋଲିଆ।
ଚକା ଖୋଲିଆନୁ ଦେଖି ଆସିଛନ୍ କ୍ରିକେଟଟା, କେନ୍ତା ଲାଗୁଛେ?
ବଢିଆ ଲାଗୁଛେ।
ହଁ।
ଏଇଟା ଯେହେତୁ ଝାଞ୍ଜ ପାହାଡ଼ ପାଦଦେଶରେ ଏ ଗଞ୍ଜାଗୁଡ଼ା ଗ୍ରାମ ଅଛି।
ହଁ।
ବଢିଆ ଫିଲ୍ଡ ଅଛି, ଲୋକ ବି ଏତେ ଲୋକ ଆସିଛନ୍ ଏ ଗଞ୍ଜାଗୁଡ଼ାକେ ଯେ ମୁଁ ଭାବିନିଥାଏ ଏତେ ଲୋକ ଆସିବେ ବୋଲିକିରି।
ହଁ।
ବହୁତ ହାରାହାରି 10,000 ଲୋକ ଏ ଫାଇନାଲ ମ୍ୟାଚ୍ କେ ଗଞ୍ଜାଗୁଡ଼ାକେ ଜୁଟିଛନ୍। और ମୁଇଁ ଗଲେ ନିଜେ ଆସିକରି ଏ ବଲ୍ ଦେଖିକରି ମୁଇଁ ତାମାନେ ଉପଭୋଗ କରୁଛେଁ, ଖେଲଟା ବଢିଆ ଲାଗୁଛେ।
ଏଇ ପାଖେ ଅତରେ ଯେ ଆମର ପଛାଡ଼େ ବି ଯେନ୍ ଦର୍ଶକ ମାନେ ଯେତ୍କି ବି ବସିଛନ୍, ସବୁ ସେ ଗଛ ଖୁଟ ଉପରେ ବସିଛନ୍।
ହଁ, ଯେନ୍ଟାକି ଆମର ସେ ଏ ଚେୟାର ସବୁ ଫିଟିଂ କରାହେଇଛି ତ ହେଟା ଚେୟାରରେ ସବୁ ତାମାନେ ବସିଛନ୍, ଯେନ୍ଟାକି ଆମର କଟକ ବାରବାଟୀ ଷ୍ଟାଡିୟମ ଅଛେ, ଏନ୍ତା ଆଗ ପଛ କରି ବେଲକୁନି ବାଇରେ ସିଟ୍ ଯେନ୍ ହେଇଛେ, ଏନ୍ତା ତାର ଫିଟ୍ ଅଛି ଏ ଗଞ୍ଜାଗୁଡ଼ା ଏ ଆମର ପ୍ଲେ ଗ୍ରାଉଣ୍ଡରେ।
ଯେନ୍ଟା କି ହଁ। କରଚା ମାନେ ଯଦି ପଛାଡ଼େ ଢୁକି ଢୁକା ଗଲି ଗୁଲା ଗଲେ ଯେ।
ନାଇଁ, ସବୁ ଗଦି ଅଛେ, ଏ ଢୁକବାର କ୍ୱେଶ୍ଚନ ନାଇନ, ସବୁ ଗଦି ହେ।
ଯେତ୍କି ଦର୍ଶକ ବସିଛନ୍ ସବୁ ଗଛର ଗଦି ଦି ବସିଛନ୍, ଯେନ୍ଟା କି ପ୍ରାକୃତିକ ପରିବେଶର କୂଳେ ବସିକରି କ୍ରିକେଟର ଆନନ୍ଦ ନଉଛନ୍, ଯେନ୍ଟା କି ବହୁତ ବଢିଆ ଲାଗୁଛେ ଏଇ ଗଞ୍ଜାଗୁଡ଼ା ଗାଁର ଟୁର୍ଣ୍ଣାମେଣ୍ଟଟା। କନସିଙ୍ଗା କ୍ରିକେଟ ଟିମର ସବୁ ସପୋର୍ଟର ଭାଇମାନେ ଅଛନ୍, କନସିଙ୍ଗା ଗାଁର ଅଛନ୍, ମାନେ ଆଜି ନିହାତି ଭାବେ ବହୁତ ଖୁସ ହଉଥିବେ, ଯେହେତୁ କନସିଙ୍ଗା ଗାଁଟା ବହୁତ ଭଲ ପ୍ରଦର୍ଶନ କରୁଛେ। ଏବେ ସୁଦ୍ଧା ପାଖାପାଖି 150 ରନ୍ ସେ କରିସାରିଲେନ। କେତେ ଓଭରରେ?
8 ଓଭର, 8 ଓଭର।
148 रन।
8 ଓଭରରେ 150 ପାଖାପାଖି ହେଲା, 147 ରନ୍, 148 ରନ୍ କରିଛି।
148।
ତ ନିହାତି ଭାବେ ଆମେ ଭାବମା ଯେ ଜିତବା ସୁନିଶ୍ଚିତ ଟିକେ ହେଇଗଲାନ, ନାଇଁ କି?
और यहाँ पर ये 10वां बुढ़रजा
ହଁ, ଜିତବାର ଜିତମା।
ଆଉ ଜଣେ ଅଛନ୍ତି, ପଚରାମା, କେନ୍ତା ଲାଗୁଛେ ଗଞ୍ଜାଗୁଡ଼ା ଟୁର୍ଣ୍ଣାମେଣ୍ଟଟା?
क्रिकेट कप 2023 प्रेजेंटिंग गंजागुड़ा।
ବଢିଆ ଲାଗୁଛେ ନା, ବଢିଆ ଆୟୋଜନ ହେଇଛେ ନା, ବଢିଆ ହଉଛେ ସବୁ।
पहले बल्लेबाजी करते हुए कंसिंगा टारगेट दिया है 149
ମାନେ ଆଜି ଯେନ୍ ଟିମଟା ଯେନ୍ ଭଲ ପ୍ରଦର୍ଶନ କଲେ, କାଣା କହିବାର ଚାହିଁବେ?
ଆମ ଟିମ୍ ତ ସବୁବେଳେ ବଢିଆ, ବୋଲିଂ ଟିକେ ଖରାପ ହେସି ଆଉ ଇଆନେ ଚେଷ୍ଟା କରମୁ ଜିତବାର ଲାଗି ଆମେ।
रन जीतने के लिए 149 रन।
ଆଉ କ୍ରିକେଟ ତ କହି ନି ହୁଏ ନା।
ହଁ, ବହୁତ ବଢିଆ କଥା। 10 ନମ୍ବର ବୁଢ଼ାଅଜା କ୍ରିକେଟ କପ୍ ଚାଲିଛେ, ଯେନ୍ଟାକି ମେମୋରିରେ ଚାଲିଛେ ବର୍ତ୍ତମାନ ଆମର, ଯେନ୍ଟା ଆପଣ ମାନେ ଆପଣଙ୍କର ଭୁଜନି ସାଇଡରେ ଦେଖୁଛନ୍ ସେଟା।
ଦୟାନିଧି ବରିହା, ଦୟାନିଧି ବରିହା।
ଦୟାନିଧି। ହଁ, ଆଉ ଆର ସାଇଡର?
ଆର ସେଇଟା ଯଦୁନନ୍ଦନ ମିର୍ଦ୍ଧା।
ସେ ଏବେ ଆମର ଗହଣରେ ନେଇନ, କିନ୍ତୁ ସେ ଯେନ ଥିଲେ ବି, ଉପରେ ଥିଲେ ବି ତାଙ୍କର ଗାଁର କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଦେଖୁଥିବେ, ଯେନ୍ଟାକି ତାଙ୍କର ସ୍ମୃତିକେ ନେଇକରି ଯେହେତୁ କରାହଉଛେ, ବହୁତ ବଢିଆ ଲାଗ୍ସି ଏସବୁ ଜିନିଷ ସେ ମନେ ପକାବାର ଲାଗି।
ତାଙ୍କର ସ୍ମୃତିକେ ନେଇକରି
ତ ଏଇଟା ପିକ୍ଚରରେ ଦେଖିପାରୁଥିବେ, ପତ୍ରାପାଲି, ଚକାଖଲିଆ, ଗଞ୍ଜାଗୁଡ଼ା, କୁମନିବାହାଲି, ଇଛାପାଲି, ଡଙ୍ଗାଘାଟ, ଢୋଲବନ୍ଦ, ବାଦିମାଲ, ଜମଲା, ଇଆଡ଼େ ଭାଲୁକନା। ଏ ଭିତରେ ଜମଲା ଜିତି ସାରିଲାନ, ଫାଇନାଲ ଯାଇଛେ। ଆଉ ଆର ସାଇଡରେ ଦୁବଲାବାହାଲ, ଗୌଡ଼ପାଲି।
ଦୋବଲା ବାଲି ଆସି ସେ ଜାଗାରେ ଗଞ୍ଜାଗୁଡ଼ା ଖେଳିଲା।
ଇନ ଗୋଟେ ବଢିଆ
ଗଞ୍ଜାଗୁଡ଼ା ଖେଳିଲା। ଆଚ୍ଛା।
ଗଞ୍ଜାଗୁଡ଼ା ଏ ଟିମ୍ ଖେଳିଲା, ଗଞ୍ଜାଗୁଡ଼ା ଏ ଟିମ୍ ଗୌଡ଼ପାଲି ସାଇଡ୍ ଖେଳିଲା।
ଅନୁରୋଧ କରମୁ ଆମେ, ଦୟାକରି ପେଭିଲିୟନ ଖାଲି ପ୍ଲେୟାର ରହନ୍ ଆଉ ବାହାରିଆ ଦର୍ଶକ ଦୟାକରି ଇନୁ
ତାପରେ ଆମୁଡ଼ା, ଖୁଜେନ,
ସର୍ଗିପାଲି ନି ଆସି ସର୍ଗିପାଲି ଜାଗାରେ କନସିଙ୍ଗା ଖେଳିଲା।
ଯାଉନ୍। ଆମର ଏଇ ମଞ୍ଚ ନ ପେଭିଲିୟନ ପ୍ଲେୟାର ମାନଙ୍କୁ ଦୟାକରି ଛାଡି ଦଉନ୍ ଆପଣ ମାନେ।
ଖେଳିଲା, ପତ୍ରାପାଲି, ବାଜନମୁଡ଼ା, ଫଟାମୁଡ଼ା, ମଲମଡ଼ା ଆଉ ବରିହାପାଲି। ଗଞ୍ଜାଗୁଡ଼ାର କ୍ରିକେଟ ଟୁର୍ଣ୍ଣାମେଣ୍ଟକେ ଆଉ ଟିକେ ଚମକାବାର ଲାଗି ଆମେ ଅନେକ ଗୁଡ଼ାଏ ଦର୍ଶକ ପାଇଛୁ, ଯେନ୍ଟାକି ଆମର ହାତୀ ଆଜ୍ଞା ଅଛନ୍, ଯେ କି ବରିଷ୍ଠ ସାମ୍ବାଦିକ ଥିଲେ ଆଉ ଏବେ ବି ସେ ଭଳିଆ କର୍ତ୍ତବ୍ୟ କରି ଚାଲିଛନ୍ ସମାଜ ଲାଗି। ଆସୁନ୍ ତାହାକୁ ଟିକେ ପଚରାମା। ଗଞ୍ଜାଗୁଡ଼ାର କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଆସିଲା ପରେ, କ୍ରିକେଟ ମ୍ୟାଚ୍ ଦେଖିଲା ପରେ, ଇନର ପରିବେଶ ଦେଖିଲା ପରେ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଭଲ ଲାଗୁଛି। ଗଞ୍ଜାଗୁଡ଼ା ବେର ଗାଁ ନ ଏତ୍କିରି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରବାର୍ ସବୁ ଦେଖିକରି ମତେ ତ ବହୁତ ଇଏ ଲାଗୁଛି। ଏନ୍ତା ଇଟା ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛେ, ଆମର ବଣମଲ୍ଲୀ ଯେନ୍ତା ପ୍ଲେୟାର ମାନେ, ଗାଁ ଗହଳିର ପ୍ଲେୟାର ମାନେ ଯେନ୍ତା ଖେଲୁଛନ୍, ଇମାନଙ୍କର ଇଏ ହେବା ଓ ଶେଷକେ ଇମାନେ ଡିଷ୍ଟ୍ରିକ୍ଟ କାଁ ହେଲେ ଷ୍ଟେଟ୍ ଲେବୁଲରେ ବି ଖେଲବେ ବୋଲି ମୋର ଆଶା ହେ।
ନାଇଁ, ମୁଇଁ ଭାବୁଥିଲି ଭେଲ ଜଙ୍ଗଲ ପାଖେ ଅଛେ, ହାତୀ ଅଛନ୍ ବୋଇଲା ବେଲକେ ଲୋକ ପଲେଇ ବସିଥିବେ କେଁ ବୋଲୁଥିଲି।
ନାଇଁ।
ଆର୍ ବି ଆଜ୍ଞା ମାନେ
ଏ ଅଞ୍ଚଳ ମୁଇଁ ଯେହି ଗଲେ ହାତୀ ବେଲେ ଲୋକ ଜତୁ ହାତୀ ନି ବୋଲି କରି ସରପଞ୍ଚ ହାତୀ ବୋଲି ଭାବସ।
ବହୁତ ବଢିଆ କଥା। ଆଉ ଜଣେ ଆଜ୍ଞା ଅଛନ୍, ଟିକେ ପଚରାମା।
ଆଜ୍ଞାକର ନା ହାତୀ ବୋଲି ହାତୀ ମାନେ ଫ୍ରେଣ୍ଡସିପ, ଆମେ ସବୁ ହାତୀକି ଆମେ ସମାନ ଦେଖୁ।
ହଁ, ଆଉ ଜଣେ ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ସରୋଜ ପ୍ରଧାନ, ପତରାପାଲିରେ। ଆମେ କ୍ରିକେଟ ବହୁତ ବଢ଼ିଆ ଲାଗୁଛେ।
କେନ୍ତା ଲାଗୁଛି ଟୁର୍ଣ୍ଣାମେଣ୍ଟ?
ଆମର ଜଙ୍ଗଲ ତଲକେ ଭାବିକରି ବହୁତ ବଢ଼ିଆ ଭଲ ଲାଗୁଛେ। ସବୁବେଲେ 3 ଦିନ ହେଲା ତ ସରଲଗ ଆସିକି ଜୁଗିଛୁ ଆମେ ବିଲବୁଡ଼ା ଯାକ ଲେଖା। ସବୁଦିନ ଭଲ ଲାଗୁଛି।
ଆଉ ଆମର ସରପଞ୍ଚ ଆଜ୍ଞା ଅଛନ୍ତି, ଟିକେ ବି ପଚରାମା। ଯାହା ହଉ, ବହୁତ ଖୁସିର କଥା ଯେ ଆମର ବି ସୌଭାଗ୍ୟ ଯେ ନି ଭାବିତେ ଭେଟମୁ ବୋଲି, କିନ୍ତୁ ଭେଟ ପଡ଼ିଛୁ ଯେହେତୁ ସରପଞ୍ଚ ସାଙ୍ଗେ ବି ଟିକେ ଦୁଃଖ ସୁଖ ହେମା, ନହେଲେ ଆପଣମାନେ ଖରାପ ଭାବିବେ। ଯେହେତୁ ଇ ଜଙ୍ଗଲ ତଲେ କୁଠି ଖୋଲ ଝରନ୍ ତଲେ ତଲେ ଭଗବାନଙ୍କର ଆସ୍ଥାନ ଅଛି, ଆଉ ସେଇ ଜାଗାରେ ଏତ୍କି ସୁନ୍ଦର ପଡ଼ିଆରେ ଗଞ୍ଜାଗୁଡ଼ା ଅଧା ୱାର୍ଡ ବିଶିଷ୍ଟ ଗୋଟେ ଗାଁ ଗଞ୍ଜାଗୁଡ଼ା ହେଲେ ବି ଯେନ୍ ପ୍ରକାର ଆୟୋଜନଟା କରିଛନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଆଉ ଏଇଟା ତ ଆମର ପଞ୍ଚାୟତର ଆମର ଗାଁ ଏ, ଆମର ଗଞ୍ଜାଗୁଡ଼ାଟା। ତ ଆମର ଆମୁଡ଼ାରେ ବି ହେଇଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବରିଆପାଲିରେ ବି ହେବା। ଆଉ ଆମର ପଞ୍ଚାୟତ ସ୍ତରରେ ସବୁଆଡ଼େ ହଉଛେ। ଆଉ ଆଜି ବି ଗଞ୍ଜାଗୁଡ଼ାରେ ଆସିକରି ମୋତେ ବହୁତ ଖୁସି ଲାଗୁଛେ।
ଆମର ଯିଏକି ପୁରୁଣା କଳାକାର କବି, ଯିଏକି ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶର ରକ୍ତ ବହୁଛେ, ଆମର ଜଣେ କଳାକାର ଅଛନ୍ ଆଜ୍ଞା, ବହୁତ ଥର ଆମର ଚ୍ୟାନେଲ ମାଧ୍ୟମରେ ଦେଖିଥିବେ, ତାହାକୁ ଟିକେ ପଚରାମା ଯେ ଆଜିର କ୍ରିକେଟ ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବହୁତ ଭଲ ଲାଗୁଛେ। କାଁ ହେଲା ଯେ ମୁଇଁ ତ ଗଞ୍ଜାଗୁଡ଼ାରେ ତ ପିଲାମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କର୍ମୁ ବୋଇଲେ ଯେ ମତେ ବି ଖୁସ୍ ଲାଗଲା। ଆରୁ ଇହାଦେ ଯେନ୍ ଫାଇନାଲ ଦିନଟା ଚାଲିଛେ, ଏତ୍କି ଲୋକ ଜମବେ ଆମର ଗଞ୍ଜା ଡଙ୍ଗର ତଲେ ଗଞ୍ଜାଗୁଡ଼ା ଥିନ୍ ବୋଲିକିରି ମୋର୍ ମନେ ନେଇ ଥି। ବାକି ଇହାଦେ ଜମିଗଲା ବେଲକେ ମତେ ତ ବହୁତ ଖୁସି ଲାଗୁଛେ। ଆର୍ ଏନ୍ତା ଇ କ୍ରିକେଟଟା ସବୁଦିନେ ରଖିଥ ପିଲେ ବୋଲିକିରି ମୁଇଁ ବି ଭାବୁଛେ।
नुकसान में
ମଚାନ ଉପରେ ବସିକରି କ୍ରିକେଟ ଦେଖବାର ଗୋଟେ ଅଲଗା ହିଁ ମଜା ଏ। ଆଉ ବହୁତ ବଢ଼ିଆ ଲାଗୁଛେ ଗଞ୍ଜାଗୁଡ଼ାର କ୍ରିକେଟ ଟୁର୍ଣ୍ଣାମେଣ୍ଟଟା।
ऑफ से काफी ज्यादा बाहर, 59 रन 4 विकेट के नुकसान में।
ଆର୍ ଇହାଦେ ୱାଇଡ୍ ହେଇଯାଇଛି, ଏଟା ଫାଇନାଲ ମ୍ୟାଚଟା ଚାଲିଛେ, 5 ନମ୍ବର ଓଭର ଚାଲିଛେ।
पांचवा ओवर चल रहा है।
କନସିଙ୍ଗା ବ୍ୟାଟିଂ କରୁଛି, ଜମଲାଟା ବୋଲିଂ କରୁଛେ। ଫାଇନାଲ ମ୍ୟାଚ୍ ଦେଖମା କିଏ ଜିତବା, କିଏ ନେଇଯିବା 12,000 ଟଙ୍କା ସାଙ୍ଗେ ଚମଚମାତି ଟ୍ରଫି। ବହୁତ ଉତ୍ସାହିତ ଅଛନ୍ ଦର୍ଶକ। ଆଉ ପଡ଼ିଆର ଆର ଫାଲେ ଚାଲିଛେ ନାଚ ଗୀତ, ନର୍ତ୍ତକୀର ବି ଆୟୋଜନ କରାହେଇଛି।
सीधे ड्राइव किया है एक्स्ट्रा कवर की तरफ और बहुत बढ़िया फिनिशिंग। दुलदुली भैया तुम्हें पीछे फैले आसो या तो तुम्हार कुमार के दुलदुली भैया फिनिशिंग ये बढ़िया मिडल पले दुलदुली भैया। ଆମର ଏଇ 20ଟା ଟିମ୍ କେ ନେଇକରି 3 ଦିନ ଧରି ବ୍ୟାପିଥିବାର ଯେନ୍ ଟୁର୍ଣ୍ଣାମେଣ୍ଟରେ 12 ଜଣ ଅମ୍ପାୟାରସିପ କରିଥିଲେ, ତାହାକୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଆଉ ସମ୍ମାନିତ କରବାର ସୁଯୋଗ ମିଳିছে ଆମକୁ। ତ।
ଯେନ୍ଟାକି ବେଷ୍ଟ କ୍ୟାପ୍ଟେନ ଅର୍ଗାନାଇଜର, ତାର ଅର୍ଥଟା ମୁଇଁ ପଚରାବାର୍କେ ଚାହିଁବି ନବୀନ ଆଜ୍ଞାକୁ। ବେଷ୍ଟ କ୍ୟାପ୍ଟେନ ଅର୍ଗାନାଇଜର ବୋଲେ କାଣେ?
କ୍ୟାପ୍ଟେନ୍ କିଏ ଆଉ ସବୁ କାମ କିଏ ନିଜେ
ବହୁତ ବଢିଆ କଥାଟେ। କ୍ୟାପ୍ଟେନ ଯିଏକି ଦଳର ଲିଡର, ସମସ୍ତଙ୍କୁ ମଜବୁତ କଲା ପରେ ଯିଏକି ସମସ୍ତଙ୍କୁ ନିଜେ ପହଲା ସୁଯୋଗ ଦେଇ ସାରସି, ତାରପରେ ଯେ ସୁଯୋଗ ଗ୍ରହଣ କରସି, ସେନ୍ତା ଭଳିଆ ବ୍ୟକ୍ତିତ୍ୱ ଯିଏକି ସୁଦାମ ମିର୍ଦ୍ଧା ଆଜ୍ଞା, ତାହାକୁ ଆମେ ଏ ଅବସରରେ ସମ୍ମାନିତ କରବାର୍କେ ଚାହିଁମୁ। ଆଉ ଇ ସମ୍ମାନଟା ଦେବେ ଆମର ବରିହାପାଲି ସରପଞ୍ଚ ଆଜ୍ଞା। ଦୟାକରି ସୁଦାମ ମିର୍ଦ୍ଧା ଆଜ୍ଞା, ଆପଣ ଯେନ୍ ଅଛନ୍ ଆସନ୍ ଦୟାକରି। Wicket from 5 to 4, 62 one. And here is the runners up trophy goes to Jamla team. Jamla cricket team, hip hip, hip hip, hip hip. Goes to Kansinga, the winner of 10th Budadanga Cricket Tournament 2020.
ପତ୍ର ଫୁଲ। ଭୋଜରାଜ ଭାଇକୁ କହେମି, ବରିହାପାଲିର ମୋର ମିତ ବି।
ତ ଫାଇନାଲି 10 ନମ୍ବର ଦୟାନିଧି ଓ ଯଦୁନନ୍ଦନ ମେମୋରିଆଲ କ୍ରିକେଟ କ୍ଲବ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେନ୍ ଚାଲିଥିଲା ଆମର ଗଞ୍ଜାଗୁଡ଼ା ଗାଁ ଥି, ଆଜି ୱିନ୍ କରିଛେ କନସିଙ୍ଗା। କେନ୍ତା ଲାଗୁଛେ?
ଫାଇନାଲି ଯେହେତୁ ଆମେ ଚମ୍ପିୟନ ହେଇଛୁ ବୋଲେ ଆମକୁ ଭଲ ଏକା ଲାଗୁଥିବା, ହ୍ୟାପି ଲାଗୁଥିବା, ଖୁସ ଅଛୁ ଆମେ।
ଗଞ୍ଜାଗୁଡ଼ା ଗାଁ ଗୋଟେ ପ୍ରାକୃତିକ ପରିବେଶରେ ଭରପୁର ଗୋଟେ ଗାଁ, ଗୋଟେ ୱାର୍ଡ ବିଶିଷ୍ଟ ଏଇ ଗାଁ।
ଆଜ୍ଞା। ଆଜ୍ଞା।
ଗାଁର ଚାରିଆଡ଼କେ ପାହାଡ଼ ଅଛି, ଝାଞ୍ଜ ପାହାଡ଼ ଅଛି, ଐତିହାସିକ ଜାଗାଟେ ବି।
ଆଜ୍ଞା। ଆଜ୍ଞା।
ଭଗବାନ ଶିବଙ୍କର ଆସ୍ଥାନ ରହିଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ସୁନ୍ଦର ଝରଣାଟେ ବୋହି ଯାଇଛେ କୁଟିଖେଲର ପାଦ ତଲେ, ଏଡ଼କି ସୁନ୍ଦର ପରିବେଶରେ ଖେଲିକରି କେନ୍ତା ଲାଗଲା?
ପରିବେଶ ତ ବଢିଆ ଲାଗଲା, ଯେହେତୁ ଗଛ ଲତା ଆମର ଜୀବନ ହେ, ଗଛ ଲତା ଥିଲେ ଓବିୟସଲି ଭଲ ଲାଗବା ଏକା।
ବହୁତ ବଢିଆ କଥା କହିଲେ, ବହୁତ ବଢିଆ ଲାଗଲା। ଆର୍ ନିହାତି ଭାବେ ଆଜିର ଇ ଆମର ଗଞ୍ଜାଗୁଡ଼ାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିছে, ଏଇ ଭିଡ଼ିଓ ଟିକେ କାଣା କରିବେ ଆମର ଦର୍ଶକ ମାନେ?
ଏ ଭିଡ଼ିଓ କେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରୁନ୍ ବହୁତ ମାତ୍ରାରେ।
ଆଉ ତ ଫେର ମିଶମା ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ ଏନ୍ତା ସୁନ୍ଦର ସୁନ୍ଦର ଭାଇମାନଙ୍କର ସାଙ୍ଗେ, ପ୍ରୋଗ୍ରାମ ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଆମକେ ବିଦାୟ ଦଉଛୁ। ଜୁହାର, ଜୟ ମା ସମଲେଇ।